ପ୍ରସଙ୍ଗ ବଦଳାଇବା। ଉଷସୀଙ୍କୁ ଅସଦାଚରଣ ଘଟଣାରେ ଏକାଠି ହୋଇଛି ଓଡିଶା ସିନେ କଳାକାର ଆସୋସିଏସନ। ଯାତ୍ରା କଳାକାରଙ୍କ ସୁରକ୍ଷା ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ଉଠିଛି। ଯାତ୍ରା ମାଲିକ କିମ୍ବା ପୋଲିସ କଳାକାରଙ୍କ ସୁରକ୍ଷା ପାଇଁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଏଭଳି ଘଟଣା ଘଟିଗଲା। ସୁରକ୍ଷା ନ ମିଳିବା ପର୍ଯ୍ୟନ୍ତ କୌଣସି ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଉଷସୀଙ୍କୁ ନ୍ୟାୟ ପ୍ରଦାନ ଏବଂ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଆସୋସିଏସନ ଦାବି ଜଣାଇଛି। ଏନେଇ ଡିଜିଙ୍କୁ ଭେଟି ନିଜର ଦାବି ଜଣାଇବ କଳାକାର ଆସୋସିଏସନ। ଗଣମାଧ୍ୟମ ସାମ୍ନାରେ ସେଦିନର ଘଟଣାକୁ ବର୍ଣ୍ଣନା କରି କାନ୍ଦି ପକାଇଥିଲେ ଉଷସୀ। ପ୍ରେସମିଟ୍ରେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ ପ୍ରମୁଖ ବହୁ ବରିଷ୍ଠ କଳାକାରମାନେ ଉପସ୍ଥିତ ଥିଲେ। କିନ୍ତୁ ଏ ଘଟଣାରେ ଏପର୍ଯ୍ୟନ୍ତ ଆଗକୁ ଆସିନି ଯାତ୍ରା କଳାକାର ସଂଘ।
ମୁଁ ମେନ୍ କମ୍ପ୍ଲେନ୍ ଏଇ ତିନିଟା ଲୋକଙ୍କ ଉପରେ କରିଛି, Indramani Sahu and his two sons. I want them behind bars. ମୋର ତ ଫର୍ଷ୍ଟ ଷ୍ଟାଣ୍ଡ ହେଲା ଯେ ମୋର ଯାତ୍ରା କମ୍ପାନୀ ଲାଗି ମୋତେ ସିକ୍ୟୁରିଟି ନଦେଲେ ମୁଁ ଆଉ କୁଆଡ଼େ ଯିବିନି।
ଖାଲି ସିନେ କଳାକାର କାହିଁ, ଆମେ ବର୍ତ୍ତମାନ ସମୟ ଦେଖୁଛୁ ସମସ୍ତଙ୍କ ପ୍ରତି ଏଇଭଳିଆ ବ୍ୟବହାର ହେଉଛି। ଆଉ ଏଇ ଯେଉଁ ଜିନିଷଟା ହେଲା, ବହୁତ ଦୁଃଖର କଥା, ବହୁତ ଦୁଃଖର କଥା, ବହୁତ ମାନେ ଲଜ୍ଜାଜନକ କଥା ଏଇଟା।
ନାଇଁ, ମୁଁ ତ କେବେ ବି ଏଇ ଜିନିଷକୁ ମୁଁ ତ କେବେ କହିବିନି ଯେ ଏଇଟା କୌଣସି ଆଡ଼ୁ ଭଲ ଜିନିଷ କହିକି ଏଇ ଜିନିଷଟା। Always I condemn all this things. ଏଇ ଜିନିଷ କେବେ ବି କାହା ପ୍ରତି ବି ଏଇଟା ହେବା ଉଚିତ ନୁହେଁ, ସେ କିଏ ବି ହୁଅନ୍ତୁ, ସେ ଯେତେ ଛୋଟ ବଡ଼, କାହା ପ୍ରତି ଏଇ ଜିନିଷ ହେବାଟା ଉଚିତ ନୁହେଁ। ଏଇଟା ବଡ଼ inhuman kind of a thing. ଆଉ ଏ ମାନସିକତାକୁ ଖାଲି ଆମର ନୁହେଁ, ସାରା ଦେଶ ସବୁ ଜାଗାରେ ଏ ମାନସିକତାକୁ ଆମକୁ ବଦଳାଇବାକୁ ପଡ଼ିବ।